ରୁଷିଆରୁ ଖବର ଆସୁଛି ଯେ କୁଆଡ଼େ ପୁଟିନ ଗୋଟିଏ ଦିନ ପୂର୍ବରୁ ମରିସାରିଥାନ୍ତେ ଏବଂ ଭାଗ୍ୟ ଯୋଗୁଁ ବଞ୍ଚି ଯାଇଛନ୍ତି। ବିଶ୍ୱର ଏତେ ବଡ଼ ନେତା ଏବଂ ଶକ୍ତିଶାଳୀ ନେତାଙ୍କୁ ମାରିବା ପାଇଁ କିଏ ଷଡ଼ଯନ୍ତ୍ର କରୁଛି ଏବଂ ପୁତିନକୁ ମାରିବା ସମ୍ଭବ କି? ଏ କଥାକୁ ନେଇକରି ସାରା ବିଶ୍ୱରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଚାଲିଛି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ପୁତିନଙ୍କ ପାଇଁ ହତ୍ୟା ଷଡ଼ଯନ୍ତ୍ର କରାଯାଇଥିଲା। ମେ 20 ଦିନ ଦିନ ପ୍ରାୟ 8ଟା ବେଳେ, ସକାଳ ପ୍ରାୟ 8ଟା ବେଳେ ଏ ପ୍ରକାରର ଏକ ଷଡ଼ଯନ୍ତ୍ର କରାଯାଇଥିବାର କଥା ସାମ୍ନାକୁ ଆସୁଛି। କୁହାଯାଉଛି ଏ ଷଡ଼ଯନ୍ତ୍ର ହବାର ଘଣ୍ଟେ 2 ଘଣ୍ଟା ପରେ, ଅର୍ଥାତ୍ ପ୍ରାୟ 10ଟାରୁ 11ଟା ବେଳେ ପୁତିନଙ୍କର ମୃତ୍ୟୁ ହୋଇସାରିଥାନ୍ତା, ଯଦି ଏଇ ପ୍ଲାନ୍ଟି ସଠିକ ରୂପରେ କାମ ଦେଇଥାନ୍ତା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ପୁଟିନକୁ ମାରିବା ପାଇଁ କିଏ ଚେଷ୍ଟା କରୁଥିଲା, ଏ ଖବର ରୁଷିଆ କେମିତି ପାଇଲା ଏବଂ ଏ କଥାରେ କେତେ ସତ୍ୟାସତ୍ୟ ରହିଛି, ତାକୁ ନେଇ ବିଭିନ୍ନ ପ୍ରକାରର ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, କୁହାଯାଉଛି ରୁଷ ୟୁକ୍ରେନ ଯୁଦ୍ଧ ମଧ୍ୟରେ ୟୁକ୍ରେନ ପୁଟିନକୁ ମାରିବା ପାଇଁ ନିହାତି ଭାବରେ ଚାହିଁବ ଏବଂ ସେଥିପାଇଁ ରଣନୀତି ବି ପ୍ରସ୍ତୁତ କରିବ ଏବଂ ସବୁ ପ୍ରକାର ରଣନୀତି ୟୁକ୍ରେନ ପ୍ରସ୍ତୁତ କରି ରଖିଥିବାର କଥା ସାମ୍ନାକୁ ଆସୁଛି। କିନ୍ତୁ ଏହା ପଛରେ ଗୋଟିଏ ଛୋଟିଆ କେ ରହିଛି। କଣ ସେ କେ? କୁହାଯାଉଛି ଏହି ଷଡ଼ଯନ୍ତ୍ରରେ ୟୁକ୍ରେନକୁ ସାହାଯ୍ୟ କରିଥିଲା ଆମେରିକା। ଆମେରିକା ୟୁକ୍ରେନ ସହିତ ମିଶି ପୁଟିନକୁ ମାରିଦେବା ପାଇଁ ସବୁଠାରୁ ବଡ଼ ଷଡ଼ଯନ୍ତ୍ର ରଚିଥିବାର କଥା ସାମ୍ନାକୁ ଆସୁଛି। କଣ ରହିଥିଲା ଘଟଣା? କୁହାଯାଉଛି ପୁଟିନ ନିଜର ଘରଠାରୁ ହେଲିକପ୍ଟରରେ ବାହାରି ପ୍ରାୟ 400ରୁ 500 କିଲୋମିଟର ଯାତ୍ରା କରିବାର ଥିଲା। ଆକାଶରେ ତାଙ୍କର ହେଲିକପ୍ଟର ଉଡୁଥିଲା ଏବଂ ହେଲିକପ୍ଟର ଉଡୁଥିବା ସମୟରେ ୟୁକ୍ରେନରୁ ଆସୁଥିବା 16ଟି ଡ୍ରୋନ୍ ପୁଟିନଙ୍କର ହେଲିକପ୍ଟରକୁ ସମ୍ପୂର୍ଣ୍ଣ ରୂପରେ ଧ୍ୱଂସ କରିବା ପାଇଁ ସବୁ ପ୍ରକାରର ରଣନୀତି ପ୍ରସ୍ତୁତ କରିସାରିଥିଲା। କିନ୍ତୁ ଏହି ସମୟରେ ପୁଟିନଙ୍କର ଯେଉଁମାନେ ରକ୍ଷକ ରହିଛନ୍ତି, ସେମାନଙ୍କୁ ଜଣା ପଡ଼ିଯାଇଥିଲା ଯେ କେଉଁ ସମୟରେ ପୁଟିନଙ୍କର ହେଲିକପ୍ଟର ଉପରକୁ ଡ୍ରୋନ୍ ଆକ୍ରମଣ ହେଇପାରେ ଏବଂ ଏ କଥା ଜାଣିବା ପରେ ପୁଟିନଙ୍କର ଯେଉଁ ରକ୍ଷକମାନେ ରହିଥିଲେ, ପୁଟିନଙ୍କର ଯିଏ ପାଇଲଟ ରହିଥିଲେ, ସିଏ ଯେଉଁ ରାସ୍ତାରେ ଆକ୍ରମଣ ହବାର ଥିଲା ସେଇ ଆକ୍ରମଣର ପଥ ପରିବର୍ତ୍ତନ କରିଦେଇଥିଲେ। ଏ କଥା ଆମେ କହୁନାହୁଁ, ରୁଷିଆର ସବୁଠାରୁ ବଡ଼ ଗଣମାଧ୍ୟମ ଆରସିବି ତରଫରୁ ଏ ତଥ୍ୟ ସିଧାସଳଖ ଭାବରେ ସାମ୍ନାକୁ ଆସିଛି। ତା ସହିତ ପୁଟିନଙ୍କର ଜଣେ ସହଯୋଗୀ ମଧ୍ୟ ଏ ତଥ୍ୟକୁ ସ୍ୱୀକାର କରିଛନ୍ତି ଯେ ପୁଟିନକୁ ମାରିବା ପାଇଁ ସବୁ ପ୍ରକାରର ଷଡ଼ଯନ୍ତ୍ର କରାଯାଇଥିଲା। ଏହି ଷଡ଼ଯନ୍ତ୍ର ପଛରେ ଯେଉଁ କାହାଣୀ ରହିଛି, ସେ କାହାଣୀକୁ ଦୁଇଟି ପକ୍ଷରେ ଦେଖାଯାଉଛି। ଗୋଟିଏ ପକ୍ଷ ହେଉଛି ଯେ ଜେଲେନ୍ସ୍କି ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଥାଇ ପାରନ୍ତି, କିନ୍ତୁ ପୁତିନକୁ ମାରିବା ପାଇଁ ଚେଷ୍ଟା କରିବା ପାଇଁ ଗୋଟିଏ ବଡ଼ ଶକ୍ତିର ହାତର ଆବଶ୍ୟକତା ରହିଛି ଏବଂ ଏହି ସମୟରେ ଆମେରିକା କୁଆଡ଼େ ପୁତିନକୁ ମାରିବା ପାଇଁ ସବୁ ପ୍ରକାର ଷଡ଼ଯନ୍ତ୍ରରେ ଜେଲେନ୍ସ୍କିଙ୍କୁ ସାହାଯ୍ୟ କରିଥିଲେ ଏବଂ ତାଙ୍କୁ ଆଶା ଦେଇଥିଲେ ଯେ ପୁତିନକୁ ଯଦି ହଟେଇ ଦିଆଯିବ ତାହେଲେ ବିଶ୍ୱର ଅଧା ଦୁଃଖ ହିଁ ସରିଯିବ ଏବଂ ପୁତିନ ଯଦି ମରିଯାଆନ୍ତି ତାହେଲେ ଆମେରିକା ହିଁ ସର୍ବଶ୍ରେଷ୍ଠ ରାଷ୍ଟ୍ର ଏବଂ ପାୱାରଫୁଲ ବା ଶକ୍ତିଶାଳୀ ରାଷ୍ଟ୍ର ହିସାବରେ ସାରା ବିଶ୍ୱରେ ଠିଆ ହେବ। ଏବଂ ଏହି ସମୟରେ ଏହି ପ୍ରକାର ଷଡ଼ଯନ୍ତ୍ର ଯେତେବେଳେ ଜେଲେନ୍ସ୍କି ଏବଂ ଟ୍ରମ୍ପ କରୁଥିଲେ ବୋଲି କୁହାଯାଉଛି, ଏ କଥା ରୁଷିଆ ଜାଣିଯାଇଛି। ରୁଷ ତରଫରୁ ଯେଉଁ ତଥ୍ୟ ସାମ୍ନାକୁ ଆସିଛି ଯେ ପୁଟିନଙ୍କର ସୁରକ୍ଷା କର୍ମୀମାନେ ଏତେ ଦୁର୍ବଳ ନୁହନ୍ତି, ପୁଟିନଙ୍କର ରକ୍ଷକମାନେ ଏବଂ ଷ୍ଟ୍ରାଟେଜି ମଧ୍ୟ ଏତେ ଦୁର୍ବଳ ନୁହେଁ। ପୁଟିନ ସବୁ ପ୍ରକାର ତଥ୍ୟ ରଖିଥାନ୍ତି ଏବଂ ଏ ତଥ୍ୟକୁ ପାଖରେ ରଖି ଶତ୍ରୁକୁ କିପରି ମାତ ଦିଆଯାଏ, ଏ କଥା ମଧ୍ୟ ପୁତିନ ଭଲ ଭାବରେ ଜାଣିଛନ୍ତି। ଏହାକୁ ନେଇ ବାରମ୍ବାର ଆଲୋଚନା ମଧ୍ୟ ହେଉଛି। କିନ୍ତୁ ଆଉ ଗୋଟିଏ ସୂତ୍ରରୁ ଯେଉଁ ଖବର ସାମ୍ନାକୁ ଆସୁଛି ଯେ ପୁତିନ ଶେଷ ସମୟରେ ଏଇ କଥା ଜାଣିପାରିଥିଲେ, ପୁତିନଙ୍କର ରକ୍ଷକମାନେ ପ୍ରାୟ ଶେଷ ସମୟରେ ଏକଥା ଜାଣିପାରିଥିଲେ। ଅର୍ଥାତ୍ ଯଦି 10ରୁ 15 ମିନିଟ୍ ଡେରି ହେଇଯାଇଥାନ୍ତା ତାହେଲେ ହେଲିକପ୍ଟର ଭିତରେ ପୁତିନ ମୃତ୍ୟୁବରଣ କରିଥାନ୍ତେ ଏବଂ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଥାନ୍ତା ଏବଂ ୟୁକ୍ରେନ ଏବଂ ଆମେରିକା ଏଥିରେ ବହୁତ ଖୁସି ହେଇଥାନ୍ତେ। ଏ କଥା ତ ଗୋଟିଏ ପଟରେ ରହୁଛି। ଅନ୍ୟପଟେ ଏ ସବୁର କାରଣ କ'ଣ ହେଇପାରେ ତାକୁ ନେଇକରି ଯେତେବେଳେ ଆଲୋଚନା କରାଯାଉଛି, ମୋର ଦ୍ୱିତୀୟ ପ୍ରସଙ୍ଗ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ। ଟ୍ରମ୍ପ ଦୁର୍ବଳ ଏବଂ ପୁଟିନ ସବଳ, ଏ କଥାରେ କେତେ ସତ୍ୟତା ରହିଛି? ସତରେ ବିଶ୍ୱରେ ପୁଟିନ ସବୁଠାରୁ ଶକ୍ତିଶାଳୀ ଏବଂ ଟ୍ରମ୍ପ ଦୁର୍ବଳ କି? ଏ କଥାକୁ ନେଇକରି କାହିଁକି ଆଲୋଚନା କରାଯାଉଛି? ଆପଣ ଜାଣିଛନ୍ତି ଯେ ଆମେରିକା ହେଉଛି ବିଶ୍ୱର ସବୁଠାରୁ ପାୱାରଫୁଲ ଦେଶ।
ଏବଂ ଏ କଥାକୁ କେବଳ ପୁଟିନଙ୍କ ଭଳି କିଛି ନେତା ସ୍ୱୀକାର କରନ୍ତି ନାହିଁ। ଏବଂ ଟ୍ରମ୍ପ ନିଜର ପାଗଳାମି ପାଇଁ ଅନେକ ସମୟରେ ଏବେ ଚର୍ଚ୍ଚାରେ ରହୁଛନ୍ତି। କୁହାଯାଉଛି, ଆମେରିକା ଶକ୍ତିଶାଳୀ ହେଇପାରେ, କିନ୍ତୁ ଆମେରିକାର ରାଷ୍ଟ୍ରପତି ଜଣେ ଦୁର୍ବଳ ବ୍ୟକ୍ତିତ୍ୱର। ନିଜର ମାନସିକ ଭାରସାମ୍ୟ ହରାଇଥିବା ଟ୍ରମ୍ପ କେତେବେଳେ କେଉଁ କଥା କହନ୍ତି, ତାହା ଜଣାପଡ଼େ ନାହିଁ। ଗୋଟିଏ କଥା ରହିଛି, ଦେଶ ଯେତେ ଶକ୍ତିଶାଳୀ ଥାଉ, ଯଦି ରାଜା ଦୁର୍ବଳ, ତାହେଲେ ଦେଶକୁ ତଳକୁ ପକେଇବା ପାଇଁ ବା ଦେଶ ତଳେ ପଡ଼ିବା ପାଇଁ ବେଶୀ ସମୟ ଲାଗେ ନାହିଁ। ଆମେରିକା ଯେତେ ଶକ୍ତିଶାଳୀ ହେଇଥାଉ, ଟ୍ରମ୍ପ ଯଦି ପାଗଳାମି କରନ୍ତି, ଟ୍ରମ୍ପ ଯଦି ପାଗଳ ଭଳି ପ୍ରଳାପ କରନ୍ତି, ଟ୍ରମ୍ପ ଯଦି ନିଷ୍ପତ୍ତି ପାଗଳ ଭଳି ନିଅନ୍ତି, ତାହେଲେ ସେ ଦେଶ ତଳକୁ ତଳକୁ ଖସିବ। ଏବଂ ଏହି ସମୟରେ ଟ୍ରମ୍ପକୁ ଦୁର୍ବଳ କାହିଁକି କୁହାଯାଉଛି, ସେ ତଥ୍ୟ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି। ଆମେରିକାର ଗୋଟିଏ ନିଜର ଗର୍ବ ରହିଛି। ଆମେରିକା ଭାବେ ଯେ ଆମେ ଯାହା କହିଦେବୁ ସେଇଆ ହେଇଯିବ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆମେରିକା ଭାବେ ଯେ ମୁଁ ଜେଲେନ୍ସ୍କି ସହିତ କଥା ହେଇଗଲି, ଜେଲେନ୍ସ୍କି ମୋ କଥା ମାନିଯିବେ। ମୁଁ ପୁଟିନକୁ ଗୋଟିଏ କଥା କହିଦେଲି, ପୁଟିନ ମୋ କଥା ମାନିଯିବ। ମୁଁ ଭାରତକୁ ଗୋଟିଏ କଥା କହିଦେଲି, ଭାରତ ମୋ କଥା ମାନିଯିବ। ଏ ପ୍ରକାର ଗର୍ବ ଆମେରିକାର ରହିଛି, କାରଣ ଯୁଗେ ଯୁଗେ ଏ କାର୍ଯ୍ୟ ହେଇପାରିଛି। 1971ରେ ଇନ୍ଦିରା ଗାନ୍ଧୀ ଆମେରିକାକୁ ନାଲି ଆଖି ଦେଖେଇଥିଲେ ସତ, କିନ୍ତୁ ଆମେରିକାର ଏ ଅହଙ୍କାର ଏବେ ପର୍ଯ୍ୟନ୍ତ ଭାଙ୍ଗି ପାରି ନାହିଁ। ଏ ଅହଙ୍କାର ନ ଭାଙ୍ଗିବା ପଛରେ ମଧ୍ୟ ଅନେକ ଗୁଡ଼ିଏ କାରଣ ରହିଛି। ଏ କଥାକୁ ସ୍ୱୀକାର କରାଯାଇପାରେ ଯେ ଆମେରିକା ଶକ୍ତିଶାଳୀ, କିନ୍ତୁ ନିଜର ନିଷ୍ପତ୍ତି ଏବଂ ନିଜ କାର୍ଯ୍ୟ ପାଇଁ ଆମେରିକା ଏହି ସମୟରେ ନିନ୍ଦିତ ହେଉଛି। କାରଣ ଟ୍ରମ୍ପଙ୍କ କଥା ନା ମୋଦି ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ପୁତିନ ଶୁଣୁଛନ୍ତି, ନା ଟ୍ରମ୍ପଙ୍କ କଥା ୟୁକ୍ରେନ ଶୁଣୁଛି। ଏ କଥା କାହିଁକି ପ୍ରମାଣିତ ହେଇଛି? ଟ୍ରମ୍ପ ନିଜର ଦ୍ୱିତୀୟ ଟର୍ମରେ ବା ଦ୍ୱିତୀୟ ଥର ରାଷ୍ଟ୍ରପତି ହେବାରେ ବିଶ୍ୱ ଶାନ୍ତିଦୂତ ହେବା ପାଇଁ ଚାହୁଁଛନ୍ତି। ଟ୍ରମ୍ପ ଭାବୁଛନ୍ତି, ଏଥର ଏମିତି କିଛି କରିବି ଯେମିତି ନୋବେଲ ପିସ୍ ପ୍ରାଇଜ ମୋ ଘରକୁ ଆସି ପହଞ୍ଚିଯିବ ଏବଂ ସେଥିପାଇଁ ସବୁ ପ୍ରଚେଷ୍ଟା କରିସାରୁଛନ୍ତି। ସେ ନିଜର ମ୍ୟାନିଫେଷ୍ଟୋରେ ଲେଖିଦେଇ ଯାଇଥିଲେ ଯେ ମୁଁ ଯଦି ସରକାରକୁ ଆସିବି, ଆମେରିକାର ରାଷ୍ଟ୍ରପତି ହେବି, ତାହେଲେ ରୁଷ ୟୁକ୍ରେନ ଯୁଦ୍ଧ ପ୍ରାୟ 15ରୁ 20 ଦିନ ଭିତରେ ସରିଯିବ। କିନ୍ତୁ ଏତେ ଦିନ ହେଇଗଲାଣି, କହି କହି ସେ ଥକିଗଲେଣି। ୟୁକ୍ରେନର ଯିଏ ରହିଛନ୍ତି ମୁଖିଆ, ସିଏ ତ ତାଙ୍କ ପାଖରେ ଟି ସାର୍ଟ ପିନ୍ଧି ବସିଗଲେ। ସେତିକି ମଧ୍ୟ ସମ୍ମାନ ଦେଲେ ନାହିଁ ଯେ ଆମେରିକାର ରାଷ୍ଟ୍ରପତିଙ୍କ ଆଗରେ କେମିତି ବସାଯାଏ। ଅନ୍ୟପଟେ ପୁତିନକୁ ବାରମ୍ବାର ସେ ବାର୍ତ୍ତା ପଠାଉଛନ୍ତି ଯେ ଯୁଦ୍ଧ ବନ୍ଦ କରିଦିଆଯାଉ। ଏତେ ସବୁ ବାର୍ତ୍ତା ଭିତରେ ରଷିଆ ସବୁଠାରୁ ବଡ଼ ଆକ୍ରମଣ କରିସାରିଛି। ଗତକାଲି ରାତିରେ 376 ମିସାଇଲ ମାରିବା ସହିତ 12ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଛି। ଟ୍ରମ୍ପଙ୍କର କଥାର ମୂଲ୍ୟ ରହୁନାହିଁ, ଟ୍ରମ୍ପଙ୍କ କଥାକୁ କେହି ଶୁଣୁନାହାନ୍ତି ଏବଂ ଟ୍ରମ୍ପଙ୍କ କଥାକୁ ସମସ୍ତେ ଛି ଛାକରା କରୁଛନ୍ତି। ମୋଦି କହିଲେ ଯେ ପିଓକେରେ ପଶ ନାହିଁ, ମୋଦି କହିଲେ ଯେ କାଶ୍ମୀରରେ ପଶ ନାହିଁ, ମୋଦି କହିଲେ ଏବଂ ଆମ ଦେଶ ତରଫରୁ କୁହାଗଲା ସିଜ୍ ଫାୟାରରେ ଆମେରିକାର କୌଣସି ଗୁରୁତ୍ୱ ନାହିଁ। କିନ୍ତୁ ଫଟେଇ ଫଟେଇ ଟ୍ରମ୍ପ କହିଲେ ଯେ ମୁଁ କରିଛି, ମୁଁ କରିଛି। ଅନ୍ୟପଟେ ଜେଲେନ୍ସ୍କି ତାଙ୍କ ପାଖକୁ ଗଲେ, ଆମେରିକାର ରାଷ୍ଟ୍ରପତି, ଉପରାଷ୍ଟ୍ରପତି ସମସ୍ତେ ତାଙ୍କୁ ବିଭିନ୍ନ ପ୍ରକାର ଭର୍ତ୍ସନା କଲେ, କିନ୍ତୁ ୟୁକ୍ରେନର ଯିଏ ମୁଖିଆ ରହିଛନ୍ତି ଜେଲେନ୍ସ୍କି, ସେ ତାଙ୍କ କଥାରେ ଅଡ଼ି ବସିଲେ। ସେ ଜମା ଆମେରିକାକୁ ଖାତିର କଲେ ନାହିଁ। ଅନ୍ୟପଟେ ପୁଟିନକୁ ବାରମ୍ବାର ସେ କହି ଆସୁଛନ୍ତି ଯୁଦ୍ଧ ବନ୍ଦ କର। ଯେତେ ଥର ଟ୍ରମ୍ପ କହୁଛନ୍ତି ଯୁଦ୍ଧ ବନ୍ଦ କର, ପୁତିନ ସେତେ ବଡ଼ ବଡ଼ ଆକ୍ରମଣ କରିଦଉଛନ୍ତି। ଏହାର ଅର୍ଥ ଟ୍ରମ୍ପଙ୍କର ମୂଲ୍ୟ ଆଉ ନାହିଁ, ଟ୍ରମ୍ପଙ୍କର କଥା କେହି ଶୁଣୁନାହାନ୍ତି, ଟ୍ରମ୍ପଙ୍କର ପାଗଳାମିକୁ କେହି ଗୁରୁତ୍ୱ ଦଉନାହାନ୍ତି। ଆମେରିକାର ଗୁରୁତ୍ୱ ଧୀରେ ଧୀରେ କମି କମି ଚାଲିଛି, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ମୋର ଦ୍ୱିତୀୟ ପ୍ରସଙ୍ଗ ବହୁତ ଗୁରୁତ୍ୱପୂର୍ଣ୍ଣ ଦର୍ଶକ ବନ୍ଧୁ। ଦ୍ୱିତୀୟ ପ୍ରସଙ୍ଗଟି ସହରଠାରୁ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୋଟିଏ ପ୍ରକାରରେ ଆଚ୍ଛାଦିତ କରି ରଖିଛି। କ'ଣ ସେ ବିଷୟ? ସେ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ବିଷୟଟି ହେଉଛି ଡ୍ରିମ୍ ଇଲେଭେନର କଳା ସତ। ସନ୍ଧ୍ୟା 6ଟା ବାଜିଗଲେ ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ନିଜର ଫୋନରେ ଥିବା ଡ୍ରିମ୍ ଇଲେଭେନ ଆପ୍କୁ ଖୋଲି ଦେଉଛନ୍ତି। ଡ୍ରିମ୍ ଇଲେଭେନ ବା ସ୍ୱପ୍ନର 11, ଏହା କୋଉ ଆପ୍, କେମିତି ଆପ୍, ଏହାର ବେଶୀ ଇଣ୍ଟ୍ରୋଡକ୍ସନର ଆବଶ୍ୟକତା କରୁନାହିଁ। ଘରେ ଘରେ ସମସ୍ତଙ୍କ ମୋବାଇଲରେ ଏବେ ଡ୍ରିମ୍ ଇଲେଭେନ ସ୍ଥାନ ପାଇଛି। ମହିଳାଙ୍କ ଠାରୁ ପୁରୁଷଙ୍କ ପର୍ଯ୍ୟନ୍ତ, 15 ବର୍ଷର ପିଲାଙ୍କ ଠାରୁ 60 ବର୍ଷର ଯୁବକଙ୍କ ପର୍ଯ୍ୟନ୍ତ, ସମସ୍ତଙ୍କ ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଫୋନରେ ଏବେ ଡ୍ରିମ୍ ଇଲେଭେନ। କିନ୍ତୁ ଏଇ ଡ୍ରିମ୍ ଇଲେଭେନର ସତରେ କିଛି କଳା ସତ ରହିଛି କି? କ'ଣ ପାଇଁ ଏତେ ଲୋକ ଏ ପ୍ରକାରର ଏକ ଆପ୍କୁ ଡାଉନଲୋଡ କରୁଛନ୍ତି, ଏଥିରେ ଟଙ୍କା ବି ଖଟଉଛନ୍ତି? ଏହାକୁ ଜୁଆ ମୁଁ କହିପାରିବି ନାହିଁ, କାରଣ ସରକାର ଏହାକୁ ଜୁଆ ବୋଲି କହିନାହାନ୍ତି, କିନ୍ତୁ ଏହା ଏକ ନିଶା ଅଟେ। ଏ ନିଶା ସାରା ଦେଶକୁ କବଳିତ କରି ରଖିଛି, କୋଟି କୋଟି ଲୋକଙ୍କୁ କବଳିତ କରି ରଖିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ ଇଲେଭେନର ଟିକେ ଇତିହାସ ଜାଣିନେବା। ହର୍ଷ ଜେନ୍ ନାମକ ଜଣେ ବ୍ୟକ୍ତି ହଠାତ୍ ଆମେରିକାରୁ ଭାରତ ଆସିଲେ। ସେ କହିଲେ, ଆମେରିକାରେ ତ ଏତେ ବ୍ୟାଟିଂ ସଂସ୍ଥା ଚାଲିଛି, ତାହେଲେ ଭାରତରେ କାହିଁ ଆରମ୍ଭ ନ କରାଯିବ? 2008 ମସିହାରେ ସେ ଡ୍ରିମ୍ ଇଲେଭେନକୁ ଇଣ୍ଟ୍ରୋଡ୍ୟୁସ୍ କଲେ, କିନ୍ତୁ ସେତେବେଳେ ଡ୍ରିମ୍ ଇଲେଭେନ ଜମା ଚାଲିଲାନି। 2012 ମସିହାରେ ସେ ଡ୍ରିମ୍ ଇଲେଭେନକୁ ଭାରତରେ ଲଞ୍ଚ କଲେ। ସେ ଭାବିଲେ ଯେ ଡ୍ରିମ୍ ଇଲେଭେନ ଭାରତରେ ଚାଲିବ ନା ନାହିଁ ମୁଁ ଜାଣିନାହିଁ, କିନ୍ତୁ ହଠାତ୍ ସେ ଦେଖିଲେ ଯେ 2014 ମସିହାରେ ପ୍ରାୟ 1 ମିଲିୟନ ଲୋକ ବା 10 ଲକ୍ଷ ଲୋକ ଏଇ ଆପ୍କୁ ଆସୁଛନ୍ତି, ଟଙ୍କା ଦେଇ ଖେଳୁଛନ୍ତି ଆଉ ବାହାରି ଯାଉଛନ୍ତି। 2014ରେ ତାଙ୍କ ଆତ୍ମବିଶ୍ୱାସ ଧୀରେ ଧୀରେ ବଢ଼ିଲା। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। 2016 ମସିହାରେ ଦେଖୁ ଦେଖୁ 2 ମିଲିୟନ ହେଇଗଲେ ଖେଳାଳିଙ୍କ ସଂଖ୍ୟା। ଏଇ ଗେମ୍ ଆପ୍କୁ ପ୍ରାୟ 20 ଲକ୍ଷରୁ ଅଧିକ ଲୋକ ଆସୁଥିଲେ ଏବଂ ଯାଉଥିଲେ। ହର୍ଷ ଜୈନଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ି ବଢ଼ିଗଲା। 2016ରୁ 2018 ମଧ୍ୟରେ ତାଙ୍କ ଆତ୍ମବିଶ୍ୱାସ ପ୍ରାୟ ଚାରି ଗୁଣ ବା ପାଞ୍ଚ ଗୁଣ ବଢ଼ିଗଲା, କାରଣ ଡ୍ରିମ୍ ଇଲେଭେନ୍ ଆପ୍କୁ ପ୍ରାୟ 45 ମିଲିୟନ ବା 4.5 କୋଟି ଲୋକ ପ୍ରବେଶ କରିସାରିଥିଲେ। ପ୍ରବେଶ ତ କରିସାରିଥିଲେ, କିନ୍ତୁ ତା ଭିତରୁ ବାହାରିବାର ସବୁ ଉପାୟ ସେମାନେ ପୁରା ଭାବରେ ଭୁଲି ଯାଇଥିଲେ, କାରଣ ସମସ୍ତଙ୍କ ମନରେ ସ୍ୱପ୍ନ ରହିଛି ଯେ ଏଇ କାମ ଯଦି ମୁଁ ପ୍ରାୟ ବର୍ଷେ 2 ବର୍ଷ ପର୍ଯ୍ୟନ୍ତ କରୁଥିବି, କେବେ ନା କେବେ ତ ମୋ ଭାଗ୍ୟରେ କିଛି ଲକ୍ଷ ବା କିଛି କୋଟି ଟଙ୍କା ଆସିବ। ଆଉ ପାଖାପାଖି ଗଣମାଧ୍ୟମରେ ଅନେକ ଖବର ବି ପ୍ରସାରଣ ହେଉଛି ଯେ ମଝିରେ ମଝିରେ ଗୋଟିଏ ଗୋଟିଏ ବ୍ୟକ୍ତି 3 କୋଟି ଟଙ୍କା ପାଇଯାଉଛନ୍ତି, 2 କୋଟି ଟଙ୍କା ପାଇଯାଉଛନ୍ତି। ଟଙ୍କା କମ୍ ଦେବେ, କିନ୍ତୁ ଟଙ୍କା ପାଇବାର ଆଶା ଅଧିକ। ଅନ୍ୟପଟେ 2019 ମସିହାରେ ଏହା 2000, କ୍ଷମା କରିବେ, 2000 କୋଟିରୁ ଅଧିକ ଟଙ୍କାର ଗୋଟିଏ ଇଣ୍ଡଷ୍ଟ୍ରି ହେଇସାରିଥିଲା। 200 କୋଟି ନୁହେଁ, 2000 କୋଟି। 2019 ମସିହାରେ ଯେତେବେଳେ 2000 କୋଟିରୁ ଅଧିକ ଟଙ୍କାର ଏହା ଏକ କାର୍ଯ୍ୟ ହେଇସାରିଥିଲା, ୟାକୁ ନେଇ ହର୍ଷ ଜୈନଙ୍କର ଆତ୍ମବିଶ୍ୱାସ ପୁରା ଆକାଶ ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା, ଯାହାକି 2025ରେ ଗୋଟିଏ ବିଶାଳ ମହାଦ୍ରୁମର ରୂପ ନେଇଛି। ଘରେ ଘରେ, ବିଭିନ୍ନ ଅଫିସରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ସ୍ଥାନରେ, ଦୋକାନ ଠାରୁ ଆରମ୍ଭ କରି ଗାଁ ଖଟି ପର୍ଯ୍ୟନ୍ତ ସମସ୍ତଙ୍କ ଫୋନରେ ଡ୍ରିମ୍ ଇଲେଭେନ୍। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। ଡ୍ରିମ୍ ଇଲେଭେନରେ ଲାଭ କେତେ? ଆପଣଙ୍କୁ ଲାଗୁଥିବ ଯେ ଏଇ କମ୍ପାନୀ କେମିତି ଲାଭ କରେ ଏବଂ କୋଉ ପ୍ରକାରରେ ଲାଭ କରେ। ମୁଁ ଗୋଟେ ସରଳରେ ଗୋଟେ ଛୋଟିଆ ଉଦାହରଣ ଦେଇକରି ବୁଝେଇ ଦେବା ପାଇଁ ଚାହିଁବି। ଡ୍ରିମ୍ ଇଲେଭେନରେ ଆପଣ 1 ଟଙ୍କା ଦେଇ ବି ପ୍ରବେଶ କରିପାରିବେ, 20 ଟଙ୍କା ଦେଇ ବି ପ୍ରବେଶ କରିପାରିବେ, 39 ଟଙ୍କା ଦେଇକରି ବି ପ୍ରବେଶ କରିପାରିବେ, 49 ଟଙ୍କା ଦେଇକରି ବି ପ୍ରବେଶ କରିପାରିବେ। ମୁଁ କିନ୍ତୁ ସଂଖ୍ୟା ଟିକେ ବୁଝେଇବା ପାଇଁ 99 ନେଇଛି। ଭାବନ୍ତୁ ଗୋଟିଏ ପୁଲ୍ ରହିଛି, ଅର୍ଥାତ୍ ଗୋଟିଏ ସମୟରେ ଗୋଟିଏ ଗେମ୍ରେ ଭାବନ୍ତୁ 1 ଲକ୍ଷ ଲୋକ ଖେଳିପାରିବେ। ଭାବନ୍ତୁ ଉଦାହରଣ ସ୍ୱରୂପ ପ୍ରତ୍ୟେକ ବ୍ୟକ୍ତିଙ୍କୁ 99 ଟଙ୍କା ଦେବା ପାଇଁ ପଡ଼ିବ। ଏକ୍ଜାମ୍ପଲ, ମୁଁ କହୁନାହିଁ ଯେ 99 ଟଙ୍କା ଦେବା ପାଇଁ ପଡ଼ିବ, କେବଳ ସଂଖ୍ୟାକୁ ସରଳରେ ବୁଝେଇବା ପାଇଁ ମୁଁ ଆପଣଙ୍କ ନିକଟରେ ଏହି ତଥ୍ୟ ରଖିଛି। 1 ଲକ୍ଷ ଖେଳାଳି 99 ଟଙ୍କା ଯଦି ଏକା ସମୟରେ ଦେଉଛନ୍ତି, ତାହେଲେ 1 ଲକ୍ଷ ଗୁଣନ 99 ଟଙ୍କା ପ୍ରାୟ 1 କୋଟି ଟଙ୍କା, ପ୍ରାୟ 1 କୋଟି। ଭାବନ୍ତୁ ପ୍ରାଇଜ ମନିରେ 60 ଲକ୍ଷ ଟଙ୍କା ରହିଗଲା। 60 ଲକ୍ଷ ଟଙ୍କା ପ୍ରାଇଜ ମନି ଦିଆଯିବ ବୋଲି କୁହାଗଲା, ତାହେଲେ 40 ଲକ୍ଷ ଲାଭ ହେଲାଣି। କୋଟି କୋଟି ଲୋକ ଯେତେବେଳେ ଏଇ ପୁଲରେ ପ୍ରବେଶ କରୁଛନ୍ତି, ତାହେଲେ ଡ୍ରିମ୍ ଇଲେଭେନ୍ କେତେ କୋଟି ଟଙ୍କା ଲାଭ କରୁଥିବ ତା ଆପଣ ଜାଣିପାରୁଥିବେ। ସରକାରଙ୍କ ପାଖକୁ ଟ୍ୟାକ୍ସ ବି ଗଲା ଏବଂ ଗୋଟିଏ କମ୍ପାନୀ କୋଟି କୋଟି ଟଙ୍କା ରୋଜଗାର କଲା ଏବଂ ଏଇ କମ୍ପାନୀ ଉପରେ 2000ରୁ 3000 କୋଟି ଲୋକମାନେ ଇନଭେଷ୍ଟ ମଧ୍ୟ କରୁଛନ୍ତି, କାରଣ ଏଥିରେ ଲାଭ ରହିଛି। ଦର୍ଶକ ବନ୍ଧୁ, ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ ଇଲେଭେନ୍ ସମ୍ପୂର୍ଣ୍ଣ ରୂପରେ ଜୁଆ ଭଳି ଲାଗେ, କିନ୍ତୁ ୟାକୁ ନେଇକରି ବିଭିନ୍ନ ପ୍ରକାର ବାଦ ବିବାଦ ରହିଛି। ଅନେକ ଲୋକ ଏହାକୁ ଦେଖି ବିଭିନ୍ନ ପ୍ରକାର ପିଟିସନ ଫାଇଲ କରେ ବିଭିନ୍ନ ହାଇକୋର୍ଟରେ। ହାଇକୋର୍ଟ ଗୁଡ଼ିକ ଯେତେବେଳେ ତର୍ଜମା କଲେ, ସେମାନେ ଏହାକୁ ସିଧାସଳଖ ଭାବରେ କହିଲେ, "This is not a game of chance, this is a game of skill." କାରଣ ଡ୍ରିମ୍ ଇଲେଭେନ୍ ଖେଳିବା ପାଇଁ ଆପଣଙ୍କୁ ସ୍କିଲ୍ର ଆବଶ୍ୟକତା ରହିଛି। କୋଉ ସ୍କିଲ୍ର ଆବଶ୍ୟକତା ରହିଛି? ଡ୍ରିମ୍ ଇଲେଭେନରେ ଆପଣ ଯେତେବେଳେ 11 ଜଣ ଖେଳାଳିଙ୍କୁ ବାନ୍ଧୁଛନ୍ତି, ସେତେବେଳେ ଆପଣ କୌଣସି ଗୋଟେ ଟିମ୍ର ନେବେ ବୋଲି ନୁହେଁ, ଆପଣ ଦୁଇଟି ଟିମ୍ ମଧ୍ୟରୁ 7-4 କିମ୍ବା 6-5ରେ ନେଇପାରିବେ। ଅର୍ଥାତ୍ ୟାକୁ ଆଉ ଗୋଟିଏ ପ୍ରକାରରେ କୋର୍ଟ ପ୍ରମାଣିତ କଲେ, ଯଦି ଗୋଟିଏ ଦୁଇଟି ଦଳ ଥାନ୍ତେ, ଦୁଇଟି ଦଳରୁ ଜଣେ ଜିତୁଥାନ୍ତା ଗୋଟିଏ ଦଳ, ତା ପ୍ରତି ଯଦି ଟଙ୍କା ଲଗେଇଥାନ୍ତେ ତାହେଲେ ଜୁଆ ହେଇଥାନ୍ତା। କିନ୍ତୁ ଏଥିରେ କିଏ ଜିତୁ କିମ୍ବା କିଏ ହାରୁ, କାହାରି କିଛି କରିବାର ନାହିଁ। ପିଲାମାନଙ୍କର ପ୍ଲେୟାର୍ସ ବା ପ୍ଲେୟାର୍ସ ମାନଙ୍କର ଖେଳର ଯେଉଁ ମହତ୍ଵ ରହିଛି ବା ଦକ୍ଷତା ରହିଛି, ତାକୁ ନେଇକରି ଲୋକମାନେ ଟଙ୍କା ରୋଜଗାର କରିବେ। ଏବଂ ସେଇଥିପାଇଁ ବାରମ୍ବାର ଏହାକୁ ହାଇକୋର୍ଟ କହିଲେ ଯେ ଏହା ଗେମ୍ ଅଫ୍ ଚାନ୍ସ ନୁହେଁ, ଏହା ଗେମ୍ ଅଫ୍ ସ୍କିଲ୍। କାରଣ ଆପଣଙ୍କୁ ଖେଳାଳିଙ୍କର ପାଷ୍ଟ ଜାଣିବା ପାଇଁ ପଡ଼ିବ, ପ୍ରେଜେଣ୍ଟ ଜାଣିବା ପାଇଁ ପଡ଼ିବ, ମାନସିକ ଅବସ୍ଥା ଜାଣିବା ପାଇଁ ପଡ଼ିବ, ପିଚ୍ ଜାଣିବା ପାଇଁ ପଡ଼ିବ, ଖେଳ ସମ୍ପର୍କରେ ଅନେକ ସୂଚନା ଜାଣିବା ପାଇଁ ପଡ଼ିବ, ତାହେଲେ ଯାଇ ଆପଣ ଡ୍ରିମ୍ ଇଲେଭେନ୍ ଖେଳିପାରିବେ। ସେଇଥିପାଇଁ ବାରମ୍ବାର ଏହାକୁ ଜୁଆ ନୁହେଁ ବୋଲି ପ୍ରମାଣିତ କରାଗଲା। ଶେଷରେ ଏ କଥାଟି ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ସୁପ୍ରିମକୋର୍ଟ ମଧ୍ୟ କହିଲେ ଯେ ହାଇକୋର୍ଟ ଗୁଡ଼ିକ ଯେଉଁ କଥା କହୁଛନ୍ତି ସେ କଥା ସତ, ଏହାକୁ ଜୁଆ ବୋଲି କୁହାଗଲା ନାହିଁ। କିନ୍ତୁ ବିଭିନ୍ନ ପ୍ରକାରରେ ଏହାକୁ ଜୁଆ ବୋଲି ଏଇଥିପାଇଁ ଆମେ କହୁଛୁ, କାରଣ ଏଥିରେ ଲୋକମାନେ ଟଙ୍କା ବି ଦିଅନ୍ତି ଏବଂ ଟଙ୍କା ରୋଜଗାର ନ କରିପାରିଲେ କ୍ଷତି ବି ହୁଏ।
କିନ୍ତୁ କ୍ଷତି ବହୁତ କମ୍। ସେଇଥିପାଇଁ ଏହାକୁ ଜୁଆ ଶ୍ରେଣୀରେ ରଖାଯାଉ ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କେମିତି ଖେଳନ୍ତି ଏବଂ କାହିଁକି ଖେଳନ୍ତି, ମୁଁ ଆପଣଙ୍କୁ ପୂର୍ବରୁ ତଥ୍ୟ ଦେଉଥିଲି। କମ୍ ଟଙ୍କା ଦେବା ପାଇଁ ପଡୁଛି ଏବଂ ଖେଳ ପ୍ରତି ଲୋକମାନଙ୍କର ଆଗ୍ରହ ବହୁତ ରହିଛି ଏବଂ ସମସ୍ତଙ୍କର ଗୋଟିଏ ଆତ୍ମବିଶ୍ୱାସ ବଢ଼ିଗଲାଣି ଯେ କୌଣସି ନା କୌଣସି ଦିନ ତ ମୁଁ କ୍ଲିକ୍ କରିବି। କାରଣ ଆପଣ 49 ଟଙ୍କା ଥରେ ଥରେ ଫେରି ପାଇବେ, ନହେଲେ 49 ଟଙ୍କାରୁ ଆପଣ 55 ଟଙ୍କା କେବେ କେବେ ପାଇପାରନ୍ତି, 10-12 ଟଙ୍କା ଅଧିକ। ଅନ୍ୟପଟେ ଯଦି ଆପଣ ଜିତି ଯାଆନ୍ତି, ତାହେଲେ ଲକ୍ଷ କୋଟିରେ ଆପଣ ରୋଜଗାର କରିପାରିବେ। ଯଦି କିଛି ସମୟ ଦେଇ ନିଜର ଭଲ ପାଉଥିବା ଜିନିଷକୁ ଦେଖି ସ୍କିଲ୍କୁ ବ୍ୟବହାର କରି ଏ କାର୍ଯ୍ୟ କରାଯାଏ, ତାହେଲେ ଏଥିରେ ଭୁଲ କ'ଣ ଅଛି ବୋଲି ଲୋକମାନେ ଚିନ୍ତା କରୁଛନ୍ତି। ଏଥିରେ ମୁଁ ପୂର୍ବରୁ କହୁଥିଲି ଯେ ଦୁଇଟି ଯଦି ଗୋଟିଏ ମ୍ୟାଚ୍ ଚାଲୁଛି, ଦୁଇଟି ଦଳ ରହିଛନ୍ତି, ଆପଣ ଯେକୌଣସି ଦଳରୁ 7-4 କିମ୍ବା 6-5 ପ୍ଲେୟାରକୁ ସଜେଇବେ, ସେମାନଙ୍କର ଦକ୍ଷତା ଦେଖି ସେମାନଙ୍କୁ ସଜେଇବେ। ଯଦି 11 ଜଣଙ୍କର ପଏଣ୍ଟସ୍ କ୍ଲିକ୍ କଲା, ଆପଣ ଟଙ୍କା ଅଧିକ ପାଇବେ ଏବଂ ଏଥିରେ ଲକି ଡ୍ରର ବ୍ୟବସ୍ଥା ମଧ୍ୟ କରାଯାଇଛି। କିଛି ଲକି ଡ୍ରଙ୍କୁ ପଇସା ଦିଆଯିବ ଏବଂ ପ୍ରାୟ 3 କୋଟିରୁ ଆରମ୍ଭ କରି 55 ଟଙ୍କା ପର୍ଯ୍ୟନ୍ତ ପୁଲ୍ ରହିଛି। ତାପରେ କିଛି ଲୋକଙ୍କ ପାଖକୁ ଟଙ୍କା ଫେରିଆସେ ଏବଂ ଆଉ ଯାହା ରହିଲେ ସେମାନଙ୍କର 49 ଟଙ୍କା ବୁଡ଼ିଯାଏ ଏବଂ 49 ଟଙ୍କା ବୁଡ଼ିବାକୁ କେହି ବଡ଼ ଭାବନ୍ତି ନାହିଁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାହିଁକି ବାୟା କରିଛି ଡ୍ରିମ୍ ଇଲେଭେନ୍, କାହିଁକି ଏହାକୁ ଜୁଆ ବୋଲି କୁହାଯାଉଛି, ଏହାକୁ ନେଇ ଅନେକ ଗୁଡ଼ିଏ ତଥ୍ୟ ଆସୁଛି, ଯେଉଁ ତଥ୍ୟ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଏହାକୁ ନିଶା ବୋଲି ଏଇଥିପାଇଁ କୁହାଯାଉଛି, ଆପଣ ଥରେ ଏଥିରେ ପ୍ରବେଶ କଲେ ନା, ଏଥିରୁ ବାହାରିବା ପାଇଁ ଆପଣଙ୍କୁ କଷ୍ଟ ହେବ, କାରଣ ଆପଣ ଏ ଖେଳକୁ ଭଲ ପାଉଛନ୍ତି। ଏଥିରେ ଆପଣଙ୍କର ଯଦି 49 ଟଙ୍କା ପଳାଉଛି, ତାହେଲେ ଆପଣ ଆଜି 49 ଟଙ୍କା ପଳେଇଲେ ଆପଣ ଭାବିବେ କାଲି 49 ଟଙ୍କା ଦେଇଦିଏ, 49 ଟଙ୍କାରେ କ'ଣ ଅଛି। ତା ପରଦିନ ଯଦି ଆପଣ ପୁଣି 55 ରୋଜଗାର କରୁଛନ୍ତି, ତା ପରଦିନ ଆପଣ ଭାବିବେ ଆଜି 55 କଲେ, କାଲିକି ଲକ୍ଷେ ହେଇପାରେ, ଆପଣ ପୁଣି 49 ଦେବେ। ସେଦିନ ଭାବନ୍ତୁ ହାରିଗଲେ, 3 ଦିନ ତ କରିପାରିଲିନି, ଆଉ ଗୋଟିଏ ଦିନ ଦିଏ। ଆଉ ଗୋଟିଏ ଦିନ ଆପଣ ଭାବନ୍ତୁ 200 ଟଙ୍କା ରୋଜଗାର କଲେ, ତା ପରଦିନ ଆପଣଙ୍କୁ ଆଉ 49 ଦେବାରେ ବି କୌଣସି କ୍ଷତି ଲାଗିବ ନାହିଁ। ଏ କଥା ଏମିତି ନିଶା ପାଲଟିଯାଏ ଯେଉଁଥିରେ କି ଆପଣ ଆଇପିଏଲ୍ ଦେଖିବା ପାଇଁ ବାଧ୍ୟ ହୁଅନ୍ତି, ଖେଳାଳିଙ୍କ ବିଷୟରେ ରିସର୍ଚ୍ଚ କରିବା ପାଇଁ ବାଧ୍ୟ ହୁଅନ୍ତି। ଯେଉଁମାନଙ୍କର ଏ ବିଷୟରେ ସାମାନ୍ୟ ଧ୍ୟାନ ଅଛି ତ ଠିକ୍ ଅଛି, କିନ୍ତୁ କୁହାଯାଉଛି ପ୍ରତିଦିନ ପ୍ରାୟ ହାଇଲାଇଟ୍ସ ମ୍ୟାଚ୍ ଗୁଡ଼ିକ ଘଣ୍ଟା ଘଣ୍ଟା ପିଲାମାନେ ଦେଖୁଛନ୍ତି ଏବଂ ଏହାର ଟାଇମ୍ ସ୍ପେଣ୍ଡ ହେଉଛି ଦେଢ଼ ଘଣ୍ଟାରୁ ଅଧିକ। ଅର୍ଥାତ୍ ପ୍ରତି ଘଣ୍ଟାରେ ଡ୍ରିମ୍ ଇଲେଭେନର ଖେଳକୁ ଜିତିବା ପାଇଁ ଅନେକ ଲୋକ ୟା ଉପରେ ରିସର୍ଚ୍ଚ କରୁଛନ୍ତି, ଦିନର ଅଧିକାଂଶ ସମୟ ଏଥିରେ ନଷ୍ଟ ବି କରୁଛନ୍ତି। ଏଥିରେ ଜିତିଲେ ବି ଖେଳନ୍ତି ଏବଂ ହାରିଲେ ବି ଖେଳନ୍ତି। ମୁଁ ଆପଣଙ୍କୁ କହିଲି, ଯଦି ଆପଣ ଜିତିଗଲେ ତାହେଲେ ତ ଆପଣ ଖେଳିବେ, ଯଦି ହାରିଗଲେ ଏଇ 49 ଟଙ୍କା ଆପଣଙ୍କୁ ଅଧିକ ଲାଗିବ ନାହିଁ। ଆପଣ ଦିନ ପରେ ଦିନ ଏ କାର୍ଯ୍ୟ କରିଚାଲିବେ, ଆପଣଙ୍କୁ ଲାଗିବ ଏ ବର୍ଷ ନହେଲେ ଆର ବର୍ଷ, ଆର ବର୍ଷ ନହେଲେ ତାର ବର୍ଷ, କେବେ ନା କେବେ ମୁଁ ଖେଳରେ ଜିତିବି ନିଶ୍ଚିତ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ସବୁଠାରୁ ବଡ଼ କଥା, ଯୋଉ ଜୁଆ ରହିଥାଏ, ଭାବନ୍ତୁ ଆପଣ କସିନୋକୁ ଯାଇଛନ୍ତି, ଆପଣ କେତେବେଳେ ବି 49 ଟଙ୍କାରେ କସିନୋରେ ପ୍ରବେଶ କରିପାରିବେ ନାହିଁ। ଗୋଆରେ ବିଭିନ୍ନ କସିନୋ ରହିଛି, ଯୋଉଠି ଜୁଆ ଖେଳିବା ପାଇଁ ଆପଣଙ୍କୁ ମିନିମମ୍ 2000 ଟଙ୍କା ନେଇ ଯିବା ପାଇଁ ପଡ଼ିବ ଏବଂ ହେଇପାରେ ଆପଣଙ୍କର ଅନେକ ଟଙ୍କା ପଳେଇପାରେ। କିନ୍ତୁ ଏଇ ଜୁଆର ଗୋଟିଏ ଭଲ ଗୁଣ ରହିଛି, ଆପଣଙ୍କ ଠାରୁ 49 ଟଙ୍କା ନେଇ ଏଇ ଡ୍ରିମ୍ ଇଲେଭେନ୍ କୋଟି କୋଟି ଟଙ୍କା ରୋଜଗାର କରୁଛି। ଜଣେ 49 ଟଙ୍କା ଦେଲେ ତ ବାଧେ ନାହିଁ, କିନ୍ତୁ ଜନବହୁଳ ଦେଶରେ 49 ଟଙ୍କା ବହୁତ ଗୁରୁତ୍ୱପୂର୍ଣ୍ଣ ଏବଂ କମ୍ ପଇସାରେ ପଶୁଥିବାରୁ ଲୋକଙ୍କୁ ଅଧିକ ବାଧୁ ନାହିଁ ଏବଂ ଏଥିରେ ଲୋକମାନେ ଅଧିକ ସମୟ ରହିପାରୁଛନ୍ତି। ଚତୁର୍ଥ କାରଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କ'ଣ ସେ କାରଣ? ପ୍ରତିଯୋଗିତା ବା ଇଗୋ। 4-5 ଜଣ ଏକା ସାଙ୍ଗରେ ଖେଳୁଛନ୍ତି, ଜଣଙ୍କର କ୍ଲିକ୍ ହେଇଗଲା ଏବଂ ଆଉ ଜଣଙ୍କର କ୍ଲିକ୍ ହେଲା ନାହିଁ। ଜଣେ ହଠାତ୍ ଭାବିବ, ତୁ କ'ଣ ମୋର ଠାରୁ ଅଧିକ କ୍ରିକେଟ ଜାଣିଛୁ, ମୁଁ କାଲି କରିକିରି ଦେଖେଇବି। ଏଇ ଜିନିଷଟି ଡ୍ରିମ୍ ଇଲେଭେନକୁ ଅଧିକ ପ୍ରୋତ୍ସାହିତ ଦେଇଛି। ଜାତୀୟ ଗଣମାଧ୍ୟମର ସର୍ଭେ କହୁଛି, ପ୍ରତିଯୋଗିତା ଏବଂ ସେଲ୍ଫ ଇଗୋ, ନିଜର ଦକ୍ଷତା ଉପରେ ଅଧିକ ଆତ୍ମବିଶ୍ୱାସ ଏହି ଖେଳକୁ ଅଧିକ ପ୍ରୋତ୍ସାହିତ କରୁଛି ଏବଂ ପ୍ରତିଦିନ ଏହି ଇଗୋ ଏବଂ ପ୍ରତିଯୋଗିତା ସହିତ ଅନେକ ଲୋକ ଆଡ୍ ହେଇ ହେଇ ଯାଉଛନ୍ତି, ଯାହାକି ଡ୍ରିମ୍ ଇଲେଭେନକୁ କୋଟି କୋଟି ଟଙ୍କା ଲାଭ ଦେଉଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଡ୍ରିମ୍ ଇଲେଭେନ୍ ଷ୍ଟ୍ରାଟେଜି ବି ସେମିତି ଖେଳିଛି। ପ୍ରଥମେ ଧୋନିଙ୍କୁ ସେ ବ୍ରାଣ୍ଡ ଆମ୍ବାସେଡର କରି ନେଇଛି। ସେ କହୁଥିଲେ ଯେ "दिमाग लगाओगे तो जीतोगे, दिमाग है तो जीतोगे।" ଧୋନି ଭଳି କ୍ୟାପ୍ଟେନ କୁଲ, ଯାହାଙ୍କୁ କୁଲେଷ୍ଟ ଲୋକ ହିସାବରେ ନିଆଯାଏ, ତାଙ୍କ ପ୍ରତି ବିଶ୍ୱସନୀୟତା ବି ରହିଛି, ଲୋକମାନଙ୍କର ବିଶ୍ୱାସ ବି ରହିଛି। ଡ୍ରିମ୍ ଇଲେଭେନ୍ ଯେହେତୁ ଜୁଆ ନୁହେଁ ବୋଲି କୁହାଯାଉଛି ଏବଂ ଧୋନି ଯେତେବେଳେ କହୁଛନ୍ତି ଯେ ଏଥିରେ ଯଦି ଆପଣଙ୍କ ମୁଣ୍ଡରେ କିଛି ବୁଦ୍ଧି ରହିଛି, ତାହେଲେ ଆପଣ ଜିତିପାରିବେ, ଲୋକମାନଙ୍କର ବିଶ୍ୱାସ ବଢୁଛି। କ୍ରିକେଟର ମାନଙ୍କର ଫ୍ୟାନ୍ ଫଲୋଇଂ କେତେ ଆପଣ ଜାଣିଛନ୍ତି ଏବଂ ଧୋନିଙ୍କ ଫ୍ୟାନ୍ ଫଲୋଇଂଙ୍କର ଅଭାବ ନାହିଁ। ଧୋନି ଭଳି ବ୍ୟକ୍ତି ଯେତେବେଳେ ଡ୍ରିମ୍ ଇଲେଭେନକୁ ଧରୁଛନ୍ତି ଏବଂ ଦିମାଗ ଏବଂ ସ୍କିଲ୍ର କଥା କହୁଛନ୍ତି, ସେତେବେଳେ ପିଲାମାନଙ୍କର ଆତ୍ମବିଶ୍ୱାସ ବଢିବ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଅନେକ ବଡ଼ ବଡ଼ ଷ୍ଟାର ଏବଂ ଅନେକ ବଡ଼ ବଡ଼ ସେଲିବ୍ରିଟି, ଅନେକ ବଡ଼ ବଡ଼ କ୍ରିକେଟର ଏଇ କଥାକୁ ଆଗକୁ ନେଉଥିବା ବେଳେ ଏଇ ଡ୍ରିମ୍ ଇଲେଭେନର ପ୍ରୋତ୍ସାହନ ବଢି ବଢି ଚାଲିଛି। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବେ।
ଡ୍ରିମ୍ ଇଲେଭେନ୍ କେତେ ଭଲ କେତେ ଖରାପ, ଯେହେତୁ ସରକାର ଏହାକୁ ଜୁଆ ବୋଲି କହିନାହାନ୍ତି, ସେଥିପାଇଁ ମୁଁ ଏହାକୁ ଖରାପ କହିବାର କୌଣସି ପ୍ରକାରରେ କ୍ରେଡିଟ୍ ନେବି ନାହିଁ। କିନ୍ତୁ ଏହି ସମୟରେ ଏହା ଭଲ ବୋଲି କହିବା ପାଇଁ ମଧ୍ୟ ମୋ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ଉଠୁଛି। ଏହାକୁ ନେଇ ଅନେକ କ୍ରିକେଟ ବିଶେଷଜ୍ଞ ନିଜର ମତାମତ ଦେବା ପାଇଁ ଚେଷ୍ଟା କରିଛନ୍ତି। ସେମାନେ କହିଛନ୍ତି ଏହା ସତ ଯେ ଯେଉଁମାନେ ଏହା ଖେଳୁଛନ୍ତି ଏବଂ ଜିତୁଛନ୍ତି ସେମାନେ ଲାଭବାନ ହେଉଛନ୍ତି, କିନ୍ତୁ ଅନେକ ଲୋକ ଯେଉଁମାନେ ମଧ୍ୟବିତ୍ତ ସେମାନେ ନିଜର ଅଧିକାଂଶ ସମୟ ଏଥିରେ ବିତେଇ ଦେଉଛନ୍ତି। ଯେମାନଙ୍କର କାମ 8 ଘଣ୍ଟାରୁ 9 ଘଣ୍ଟା, ଯେଉଁମାନେ ପ୍ରତି ଘଣ୍ଟାକୁ ନେଇକରି ଟଙ୍କା ପାଆନ୍ତି, ସେମାନଙ୍କ ସହିତ ଏଇ କଥା ଦେଖିବା ପାଇଁ ମିଳିଛି, ସେମାନେ 5 ଘଣ୍ଟା କାମ କରୁଛନ୍ତି ଆଉ 3 ଘଣ୍ଟା କାମ କରୁନାହାନ୍ତି। ଏଇ 3 ଘଣ୍ଟାରେ ସେମାନେ ଡ୍ରିମ୍ ଇଲେଭେନକୁ ସମୟ ଦେଉଛନ୍ତି। ଯେ ଚାକିରି କରି ଏତେ ସମୟ ଲାଭ କ'ଣ? ଯଦି ମୁଁ 3 କୋଟି ପାଇଗଲି, ମୁଁ ତ ମର୍ସିଡିଜରେ ବସୁଥିବି, ମୁଁ ବଡ଼ ଘର କିଣିଥିବି। ୟାକୁ ନେଇ ଅନେକ ଲୋକ ନିଜର ଦିନର ରୋଜଗାରର ପ୍ରାୟ 2ରୁ 3 ହଜାର ଟଙ୍କା ହରାଉଛନ୍ତି, ଯାହା ବମ୍ବେରୁ ବା ମୁମ୍ବାଇରୁ ତଥ୍ୟ ଆସିଛି। ଏହି ତଥ୍ୟରୁ ଗୋଟିଏ କଥା କୁହାଯାଇପାରେ, ଏହାର ସକାରାତ୍ମକ ଜିନିଷ ରହିଛି ଏବଂ ନକାରାତ୍ମକ ଜିନିଷ ରହିଛି। ଡ୍ରିମ୍ ଇଲେଭେନ୍ ଆପଣଙ୍କୁ ଭଲ ଲାଗେ ନା ଖରାପ ଲାଗେ, ଆପଣ ନ୍ୟୁଜ୍ 18 ଓଡ଼ିଆର କମେଣ୍ଟ ବକ୍ସରେ ଲେଖିପାରିବେ। ଏହା ଭଲ କି ଖରାପ କୌଣସି ମତ ମୁଁ ଆପଣଙ୍କୁ ଦେବା ପାଇଁ ଚାହୁଁନାହିଁ। ସମୟ ହେଉଛି ବ୍ରେକ୍ର। ବ୍ରେକ୍ ପରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ସାବିତ୍ରୀ ବ୍ରତ ଦିନ ସାବିତ୍ରୀଙ୍କ ରୋଚକ କାହାଣୀ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ସମୟ ହେଉଛି ବ୍ରେକ୍ର। ଏଇ ଗଲି ଏଇ ଆସି।
Special partner.
स्वाद के साथ अब हेल्थ भी।
DIET।
ୟୁକ୍ରେନର 110ଟି ଡ୍ରୋନ୍କୁ ମାରି ଖସାଇ ଦେଇଥିବା କହିଛି ରୁଷିଆ। ରୁଷିଆର ଏୟାର ଷ୍ଟ୍ରାଇକ୍କୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କଡ଼ା ନିନ୍ଦା କରିଛନ୍ତି। ତେବେ ରୁଷିଆର ପତନର ଆରମ୍ଭ ମଧ୍ୟ କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଯେଉଁଭଳି ଭାବରେ ଗତକାଲି ବିଳମ୍ବିତ ରାତିରେ ୟୁକ୍ରେନରେ ରୁଷିଆର ବଡ଼ ଧରଣର ଏୟାର ଷ୍ଟ୍ରାଇକ୍ କରାଯାଇଥିବା ଖବର ରହୁଛି। ଏହି ଏୟାର ଷ୍ଟ୍ରାଇକ୍ରେ ବ୍ୟାପକ ମାତ୍ରାରେ 367ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମାଡ଼ କରିଥିଲା ରୁଷିଆ ସେନା। ଏବଂ ଯେଉଁ ଅସ୍ତ୍ରବିରତି କଥା କୁହାଯାଉଥିଲା, ସେ ଅସ୍ତ୍ରବିରତି ଏତିକିରେ ଶେଷ ହୋଇଯାଇଥିବା କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ଆରମ୍ଭ ହୋଇଯାଇଛି। କାରଣ ଦୀର୍ଘ ଦିନର ଅନ୍ତରାଳ ପରେ ରୁଷିଆ ୟୁକ୍ରେନ ଭିତରେ ଯେଉଁ ଯୁଦ୍ଧ ଚାଲିଥିଲା, ସମସ୍ତେ ଆଶା ରଖିଥିଲେ ଯେ କିଛିଟା ସାମୟିକ ଆଶ୍ୱସ୍ତି ମିଳିବ ଏବଂ ଏ ଆଶ୍ୱସ୍ତି ଆଗକୁ ଏକ ବଡ଼ ଧରଣର ଆଶ୍ୱସ୍ତି ମଧ୍ୟ ଦେବ। କିନ୍ତୁ ସେଇ ଆଶ୍ୱସ୍ତି ବେଶୀ ସମୟ ତିଷ୍ଠି ନଥିଲା। ଗତକାଲି ରାତିରେ ରୁଷିଆ ସେନା ପକ୍ଷରୁ ୟୁକ୍ରେନର ବିଭିନ୍ନ ସ୍ଥାନକୁ ଟାର୍ଗେଟ କରାଯାଇ ଏକ ବଡ଼ ଧରଣର ଆକ୍ରମଣ କରାଯାଇଥିଲା, ଯେଉଁଥିରେ 367ରୁ ଅଧିକ ଡ୍ରୋନ୍ ଏବଂ ମିସାଇଲ ମଧ୍ୟ ମାଡ଼ କରାଯାଇଥିଲା। ଏବଂ ଆ ଭିତରେ ୟୁକ୍ରେନର 100ରୁ ଅଧିକ ଡ୍ରୋନ୍କୁ ମଧ୍ୟ ମାରି ଖସାଇଥିବା ଦାବି କରିଛି ରୁଷିଆ। ତେବେ କିଏ ପ୍ରଥମେ ଡ୍ରୋନ୍ ଆକ୍ରମଣ କଲା ଏବଂ କିଏ ଏହାକୁ ପ୍ରତିହତ କରୁଥିଲା, ସେ ଖବର ତ ବର୍ତ୍ତମାନ ସୁଦ୍ଧା ନାହିଁ, ସେ ଖବର ଆଗକୁ ଆସିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏୟାର ଷ୍ଟ୍ରାଇକ୍କୁ ଆମେରିକା ନିନ୍ଦା କରିଛି। ଯେଉଁ ଏୟାର ଷ୍ଟ୍ରାଇକ୍ ରୁଷିଆ ପକ୍ଷରୁ କରାଯାଇଥିଲା ୟୁକ୍ରେନରେ, ତାକୁ ଆମେରିକା ନିନ୍ଦା କରିଛି। ଏବଂ ଏହି ଏୟାର ଷ୍ଟ୍ରାଇକ୍ରେ ବର୍ତ୍ତମାନ ସୁଦ୍ଧା 13 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 367ଟି ଡ୍ରୋନ୍ ଏବଂ ମିସାଇଲ ମାଡ଼ କରାଯାଇଥିଲା। ଏବଂ ଯାହା ଖବର ରହୁଛି ବର୍ତ୍ତମାନ ସୁଦ୍ଧା ଏଥିରେ 13 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏହି ମୃତ୍ୟୁ ଖବର ଯେତେବେଳେ ପୁରା ବିଶ୍ୱରେ ପ୍ରସାରିତ ହେଉଛି, ଯେଉଁ ଆଶା କରାଯାଉଥିଲା ୟୁକ୍ରେନ ଏବଂ ରୁଷିଆ ଭିତରେ ଯେଉଁ ସାମୟିକ ପରିସ୍ଥିତି ସୃଷ୍ଟି ହେଉଥିଲା ବା ଯେଉଁ ସିଜ୍ ଫାୟାର ଘୋଷଣା କରାଯାଇଥିଲା, ସେଥିରେ ଆଉ ଟିକିଏ ଶାନ୍ତି ଫେରିବ ବୋଲି, କିନ୍ତୁ ଶାନ୍ତି ଫେରିବ କ'ଣ? ଯେଉଁ ରୁଷିଆର ଆକ୍ରମଣ ଗତକାଲି ରାତିରୁ ଚିତ୍ର ସାମ୍ନାକୁ ଆସୁଛି ଏବଂ ଡ୍ରୋନ୍ ଏବଂ ମିସାଇଲ ମାଡ଼ରେ କିଭ୍ର जो ଝିଟୋମିର ସହର ରହିଛି, ସେଠି କେମିତି ଆକାଶରେ ଏୟାର ଡିଫେନ୍ସ ସିଷ୍ଟମ ୟୁକ୍ରେନର କାମ କରୁଛି, ତାହା ମଧ୍ୟ ଆପଣ ଦେଖିପାରୁଛନ୍ତି। ଆଉ ଗୋଟେ ପଟେ ଭିଜୁଆଲ ଆପଣ ଦେଖିପାରୁଛନ୍ତି, ପୁରା ସହର କେଉଁଭଳି ଭାବରେ।
Special partner.
स्वाद के साथ अब हेल्थ भी।
ଆମ ସଂସ୍କୃତି ଏବଂ ପରମ୍ପରାକୁ ଆମେ ସମ୍ମାନ ଦଉ, କିନ୍ତୁ ଓଡ଼ିଆ ସଂସ୍କୃତିରେ ଗୋଟିଏ ଏକ୍ସ ଫ୍ୟାକ୍ଟର ରହିଛି। ଏଠି ମହିଳାଙ୍କର ଗୁରୁତ୍ୱ ସବୁବେଳେ ଆଗରେ ଥାଏ। ଲକ୍ଷ୍ମୀ ପୁରାଣରେ ଲକ୍ଷ୍ମୀ ଏ ପ୍ରକାରର ଏକ ବାର୍ତ୍ତା ଦିଅନ୍ତି ଯେ ଲକ୍ଷ୍ମୀ ନଥିଲେ ନାରାୟଣ ରହିପାରିବେ ନାହିଁ, ନାରାୟଣ ବି ଭିକାରୀ ବନିଯାଆନ୍ତି। ସେମିତି ସାବିତ୍ରୀ ବ୍ରତରେ ସାବିତ୍ରୀଙ୍କର ମାହାତ୍ମ୍ୟ ଏବଂ ଶକ୍ତିକୁ ଦର୍ଶାଯାଇଛି। ଏହା ଓଡ଼ିଆ ସଂସ୍କୃତିରେ ମହିଳାଙ୍କ ଗୁରୁତ୍ୱକୁ ସିଧା ସିଧା ଦେଖାଉଛି। ମୁଁ ଆଜି ସାବିତ୍ରୀ ବ୍ରତରେ ସାବିତ୍ରୀଙ୍କ କାହାଣୀ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଅନେକ ଲୋକ ଜାଣିଥିବେ, ଅନେକ ଲୋକ ଜାଣିନଥିବେ। ମୋର ଶେଷ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ସାବିତ୍ରୀଙ୍କ ରୋଚକ କାହାଣୀ ଆପଣଙ୍କ ନିକଟରେ କିଛି ଫଟୋ ମାଧ୍ୟମରେ ମୁଁ ରଖିଦେବା ପାଇଁ ଚାହିଁବି।
ସାବିତ୍ରୀ କିଏ ଥିଲେ, କୋଉ ପ୍ରକାରରେ ନିଜର ସ୍ୱାମୀଙ୍କୁ ବଞ୍ଚେଇଥିଲେ ଏବଂ ମହିଳାଙ୍କ ଗୁରୁତ୍ୱ ଆମ ସଂସ୍କୃତିରେ କେମିତି ବଢ଼ିଯାଏ, ତାହା ଆପଣଙ୍କ ନିକଟରେ ରଖିବି। ଆପଣ ଜାଣିଛନ୍ତି ଯେ ନର୍ଥ ପଟେ ବା ଉତ୍ତର ଭାରତରେ କରବା ଚୌଥ ପାଳନ କରାଯାଏ, କିନ୍ତୁ ଆମର ଓଡ଼ିଶାରେ କରବା ଚୌଥକୁ ପାଳନ କରାଯାଏ ନାହିଁ। ଆମେ ବିଶ୍ୱାସ କରୁ ସିଧାସଳଖ ଭାବରେ ସାବିତ୍ରୀ ବ୍ରତରେ। ସାବିତ୍ରୀ ମଦ୍ର ରାଜାଙ୍କର ଝିଅ ଥିଲେ। ମଦ୍ର ରାଜା ଅଶ୍ୱପତିଙ୍କର ଝିଅ ଥିଲେ ସାବିତ୍ରୀ। ଦିନେ ଅଶ୍ୱପତି ତାଙ୍କ ଝିଅକୁ ଡାକିଲେ ଏବଂ କହିଲେ, ଝିଅ, ତୁମେ ନିଜେ ନିଜର ସ୍ୱାମୀଙ୍କୁ ଖୋଜ ବା ସ୍ୱାମୀଙ୍କୁ ଖୋଜିବାରେ ବାହାରି ଯା। ଅଶ୍ୱପତିଙ୍କ କଥା ଶୁଣିବା ମାତ୍ରେ ପ୍ରାୟ କିଛି ସମୟ ମଧ୍ୟରେ ଝିଅ ସାବିତ୍ରୀ ଘରୁ ବାହାରି ଗଲେ ସ୍ୱାମୀ ଖୋଜିବା ପାଇଁ। ରାସ୍ତାରେ ଯାଉଥିବା ବେଳେ ଜଙ୍ଗଲ ପଡ଼ିଲା ଏବଂ ଜଙ୍ଗଲରେ ଦେଖିଲେ ଜଣେ ଅତି ସୁନ୍ଦର ଦେଖାଯାଉଥିବା ରାଜକୀୟ ଠାଣିରେ ଚାଲୁଥିବା ବ୍ୟକ୍ତି ଗଛ କାଟୁଥିଲେ। ସାବିତ୍ରୀ ଯାଇ ତାଙ୍କୁ ପଚାରିଲେ ଯେ ତୁମେ ଏଠି ଗଛ କାହିଁ କାଟୁଛ? ତେବେ ସତ୍ୟବାନ ନାମକ ଜଣେ ବ୍ୟକ୍ତି ସେ କହିଲେ ଯେ ମୁଁ ପ୍ରଥମେ ରାଜା ଥିଲି, ମୋ ବାପା ଅନ୍ଧ ହୋଇଗଲେ ଏବଂ ଆମ ରାଜ୍ୟକୁ କିଛି ରାଜ୍ୟ ଆସି ଷଡ଼ଯନ୍ତ୍ର କରି ଆମଠାରୁ ଛଡ଼େଇ ନେଲେ। ତାଙ୍କର ଦୁଃଖ କାହାଣୀ ଶୁଣି ସାବିତ୍ରୀ ସିଧାସଳଖ ଭାବରେ ତାଙ୍କ ଉପରେ ଇମ୍ପ୍ରେସ ହେଇଗଲେ ବା ଭଲ ପାଇ ବସିଲେ। ଭଲ ପାଇବା ପରେ ସେ ଘରକୁ ଫେରିଲେ ଏବଂ ଘରକୁ ଫେରିବା ପରେ ତାଙ୍କ ବାପାଙ୍କୁ କହିଲେ ଯେ ମୁଁ ସତ୍ୟବାନଙ୍କୁ ବିବାହ କରିବି। ସତ୍ୟବାନଙ୍କ ସହିତ ତାଙ୍କର ବାହାଘର ହେଲା। ଏହି ସମୟରେ ନାରଦ ପହଞ୍ଚିଲେ ଏବଂ ନାରଦ କହିଲେ ଯେ ଗୋଟିଏ ବର୍ଷ ପରେ ସତ୍ୟବାନ ମୃତ୍ୟୁବରଣ କରିବେ। ଏବଂ ଏହି ସମୟରେ ସାବିତ୍ରୀ ଏ କଥା ଜାଣିବା ମାତ୍ରେ ତାଙ୍କର ଆତ୍ମବିଶ୍ୱାସ କମିଗଲା, କିନ୍ତୁ ସେ ପ୍ରେମ କରିଥିଲେ ଏବଂ ବିବାହ ମଧ୍ୟ କଲେ ଏବଂ ଯାଇକିରି ବନବାସରେ ରହିଲେ, ରାଜାଙ୍କ ଘରେ ରହିଲେ। ଗୋଟିଏ ବର୍ଷ ଠିକ ପୂରଣ ହେବା ପାଇଁ ଆସୁଥିଲା, 4 ଦିନ ଥିଲା, ଡରି ଯାଇଥିଲେ ସାବିତ୍ରୀ ଏବଂ ସାବିତ୍ରୀ ଧ୍ୟାନରେ ବସି ଯାଇଥିଲେ। ଗୋଟିଏ ପରେ ଗୋଟିଏ ଭଗବାନଙ୍କୁ ଡାକିବା ଆରମ୍ଭ କଲେ, ଉପାସରେ ରହିଲେ, ପାଣି ବି ଛୁଇଁଲେ ନାହିଁ। ଏବଂ 4 ଦିନ ପରେ ହଠାତ୍ ଦେଖିବା ପାଇଁ ମିଳିଲା ଯେ ତାଙ୍କର ପୂଜା କିଛି କାମ ଦଉନି ଏବଂ ତାଙ୍କ ସ୍ୱାମୀ କିଛି ସମୟ ପରେ ଅଚେତ ହେଇଗଲେ। ସ୍ୱାମୀଙ୍କ ପାଖରେ ବସିଲେ ଏବଂ ଦେଖିଲେ ଯେ ଯମରାଜ ଆସୁଛନ୍ତି ଏବଂ ଯମରାଜ ଆସିବା ସମୟରେ ସେ କହିଲେ, ଯଦି ସ୍ୱାମୀଙ୍କୁ ନେବେ ମତେ ନେଇଯା। ଆତ୍ମହତ୍ୟା କରିବାର ଧମକ ଦେଇଦେଲେ ସେ ଯମଙ୍କୁ। ସମୟ ପୂର୍ବରୁ କିନ୍ତୁ ଯମ ସାବିତ୍ରୀଙ୍କୁ ନେଲେ ନାହିଁ। ଏହି ସମୟରେ ଯମ କହିଲେ, ତୁମେ ତିନୋଟି ବର ମାଗ, ତିନୋଟି ବର ଦେଇପାରିବି, କିନ୍ତୁ ତିନୋଟି ବରରେ ସ୍ୱାମୀଙ୍କ ଜୀବନକୁ ମାଗିବ ନାହିଁ। ଏହି ସମୟରେ ଏ କଥାରେ ରାଜି ହୋଇଗଲେ ସାବିତ୍ରୀ। ସେ କହିଲେ ଯେ ମତେ ମୋ ଶ୍ୱଶୁରଙ୍କର ଯେଉଁ ଅନ୍ଧପଣ ରହିଛି ବା ଯେଉଁ ଆଖି ତାଙ୍କର ଦେଖାଯାଉ ନାହିଁ, ତାକୁ ଠିକ କରିଦିଅନ୍ତୁ। ସେ ତଥାସ୍ତୁ ବୋଲି କହିଲେ। ସେ କହିଲେ ଯେ ମୋର ବାପାଙ୍କୁ ପ୍ରାୟ 100 ନାତି ଦିଅନ୍ତୁ ଏବଂ ମତେ 100ଟି ଶିଶୁପୁତ୍ର ଦିଅନ୍ତୁ। କଥା ଛଳରେ ତଥାସ୍ତୁ ବାହାରିଗଲା ଯମରାଜଙ୍କ ମୁହଁରୁ। ଏହି ସମୟରେ ଯମରାଜ ଚିନ୍ତା ବି କରିପାରିନଥିଲେ, ସତ୍ୟବାନ ଥିଲେ ତ ସାବିତ୍ରୀଙ୍କର 100 ପୁତ୍ର କିମ୍ବା ପୁତ୍ରୀ ହେବ। ଏବଂ ଏଇ କଥା ପରେ ଶେଷରେ ଯମଙ୍କୁ ସତ୍ୟବାନଙ୍କୁ ବଞ୍ଚେଇବା ପାଇଁ ପଡ଼ିଥିଲା ଏବଂ ସେହି ଦିନଠାରୁ ଓଡ଼ିଶାର ଘରେ ଘରେ ସାବିତ୍ରୀ ବ୍ରତ ପାଳନ କରାଯାଏ। ଆମ ସଂସ୍କୃତିର ରୋଚକ କାହାଣୀ ଅନେକ ସମୟରେ ମହିଳାଙ୍କୁ ଗୁରୁତ୍ୱ ଦିଏ, ଏଥିରେ କୌଣସି ପ୍ରକାରର ଦ୍ୱନ୍ଦ୍ୱ ନାହିଁ। ଅସଲ କଥାକୁ ଏଇଠି ରଖୁଛି। ଆସନ୍ତାକାଲି ରାତି 8ରେ ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।